ରାଜ୍ୟରେ କୋଭିଡ ଉତ୍ତମ ଚିକିତ୍ସା ଓ ମୃତ୍ୟୁହାର କମ୍ କରିବା ପାଇଁ ସରକାରଙ୍କର ନୂଆ ରଣନୀତି। ଏଥିପାଇଁ 7ଟି ମେଡିକାଲ କଲେଜର ପ୍ରଫେସରମାନଙ୍କୁ ନେଇ ମଲ୍ଟି ଡିସିପ୍ଲିନାରୀ ଟେକ୍ନିକାଲ ଟିମ୍ ଗଠନ କରାଯାଇଛି। ମେଡିକାଲ ଏଜୁକେସନ ଆଣ୍ଡ ଟ୍ରେନିଂ ନିର୍ଦ୍ଦେଶାଳୟ ଦ୍ୱାରା ଏହି ଟିମ୍ ଗଠନ କରାଯାଇଛି। ଟେକ୍ନିକାଲ କମିଟିରେ ଥିବା ପ୍ରଫେସରମାନଙ୍କୁ 30ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସମସ୍ତ ଜିଲ୍ଲା ପରିଦର୍ଶନ ସହିତ କୋଭିଡ ସ୍ଥିତିର ନିରୀକ୍ଷଣ କରିବେ। କୋଭିଡ ରୋଗୀଙ୍କ ଚିକିତ୍ସା ଆଉ ମୃତ୍ୟୁହାର ନେଇ ସ୍ଥିତି ପରଖିବେ। ଏହାପରେ କୋଭିଡ ଚିକିତ୍ସା ନେଇ ଡାକ୍ତରମାନଙ୍କୁ ଟେକ୍ନିକାଲ କମିଟି ପରାମର୍ଶ ଦେବ। ଟେକ୍ନିକାଲ ଟିମ୍ ଦେଇଥିବା ରିପୋର୍ଟକୁ ନେଇ କୋଭିଡ ମୁକାବିଲା ନେଇ ପରବର୍ତ୍ତୀ ରଣନୀତି ସ୍ଥିର କରିବେ। ରାଜ୍ୟରେ କରୋନା ମୃତ୍ୟୁହାର ସାରା ଦେଶରେ କମ୍ ରହିଛି। ମୃତ୍ୟୁହାରକୁ ଆହୁରି କମ୍ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, କୋଭିଡ ନିୟନ୍ତ୍ରଣ ଏବଂ ଚିକିତ୍ସା ପାଇଁ ନୂଆ ଫର୍ମୁଲା ଆପଣାଉଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଯୋଉ କୋଭିଡ ପଜିଟିଭ ସଂଖ୍ୟା ବଢୁଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଛନ୍ତି ଯେ କିଭଳି ଭାବରେ ମୃତ୍ୟୁ ହାରକୁ କମେଇବା ପାଇଁ। ଦେଶରେ ମୃତ୍ୟୁ ହାର ଓଡ଼ିଶାରେ କମ ଅଛି, ଦେଶ ତୁଳନାରେ କମ ଅଛି, କିନ୍ତୁ ତାକୁ ଆହୁରି କମ କରିବା ପାଇଁ ଏକ ଟେକ୍ନିକାଲ କମିଟି ଗଠନ କରାଯାଇଛି। ଏବଂ ଯୋଉ ଟେକ୍ନିକାଲ କମିଟି ଗଠନ କରାଯାଇଛି, 7ଟି ଯୋଉ ମେଡିକାଲ କଲେଜ ର ସିନିୟର ପ୍ରଫେସର ମାନଙ୍କୁ ନେଇକି ଏ ଟେକ୍ନିକାଲ କମିଟି ଗଠନ କରାଯାଇଛି ଏବଂ 7ଟା ମେଡିକାଲ କଲେଜର ଯୋଉ ସିନିୟର ପ୍ରଫେସର ମାନେ ଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେମାନେ ବିଭିନ୍ନ ଜିଲ୍ଲାକୁ ଯିବେ ଏବଂ ସେଠି କିଭଳି ଭାବରେ ଟ୍ରିଟମେଣ୍ଟ ଚାଲିଛି ତାକୁ ଅନୁଧ୍ୟାନ କରିବେ ଏବଂ ଟ୍ରିଟମେଣ୍ଟ କିଭଳି ଭାବରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପରାମର୍ଶ ଦେବେ। ତା ସହିତ ଯୋଉମାନେ କରୋନା ଚିକିତ୍ସା କରୁଛନ୍ତି, ଯୋଉ ଡକ୍ଟର ମାନେ କରୋନା ଚିକିତ୍ସା କରୁଛନ୍ତି, ତାଙ୍କୁ ମଧ୍ୟ ମୃତ୍ୟୁ ହାର କିଭଳି ଭାବରେ କମିବ ସେଥିପାଇଁ ମଧ୍ୟ ଟେକ୍ନିକାଲ ଇନପୁଟ ଦେବେ, ଅର୍ଥାତ୍ ବୈଷୟିକ ପରାମର୍ଶ ଦେବେ। ଏବଂ ଏହାକୁ ଏଥିପାଇଁ ଡିଏମଇଟିଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି ଏବଂ କୋଉ କୋଉ ପ୍ରଫେସର କୋଉ କୋଉ ଜିଲ୍ଲାକୁ ଯିବେ ତାକୁ ନେଇକି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସେଇ ଯୋଉ ନିର୍ଦ୍ଦେଶନାମାରେ ଉଲ୍ଲେଖ ଅଛି ଏବଂ ସେଥିରେ ସେମାନେ ଯିବେ ଏବଂ ଟ୍ରିଟମେଣ୍ଟ କିଭଳି ଚାଲିଛି ଏବଂ ମୃତ୍ୟୁହାର କିଭଳି ଭାବରେ କମାଯିବ ସେ ନେଇ ମଧ୍ୟ ସେମାନେ ଆବଶ୍ୟକ ପଦକ୍ଷେପ ନେବେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ବର୍ତ୍ତମାନ ଯୋଉ କୋଭିଡ ଡେଥ୍ ହେଇଛି 362 ଡେଥ୍ ହେଇଛି ଏବଂ ନନ୍ କୋଭିଡରେ 53 ଜଣଙ୍କର ଡେଥ୍ ହେଇଛି। ତ ଏଇ ଡେଥ୍କୁ ଆହୁରି କିଭଳି ଭାବରେ କମାଯିବ ତାହା ହିଁ ସରକାରଙ୍କ ବର୍ତ୍ତମାନ ଫୋକସ ରହୁଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ସମୟରେ ମୁଖ୍ୟ ଶାସନ ସଚିବ ମଧ୍ୟ ଏଇ ଯୋଉ ନିଷ୍ପତ୍ତି ସମ୍ପର୍କରେ ଅବଗତ କରିଥିଲେ ଏବଂ ସେଠି ଆଲୋଚନା ହେଇଥିଲା ଏବଂ ପ୍ରସ୍ତୁତ ହେଇଛି। ଏବଂ ଯଦି ଆପଣ ଦେଖିବେ, ଅଗଷ୍ଟ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରତିଦିନ 9ରୁ 10 ଜଣଙ୍କର ଡେଥ୍ ହଉଛି। ତ ଏଇ ଡେଥ୍କୁ କିଭଳି ଭାବରେ କମାଯିବ, କଣ୍ଟ୍ରୋଲ କରାଯିବ।
ମୃତ୍ୟୁହାରକୁ କିଭଳି କମ୍ କରାଯିବ ଏବଂ ରାଜ୍ୟରେ କୋଭିଡର ଉତ୍ତମ ଚିକିତ୍ସା ପ୍ରଦାନ କରାଯିବ ସେ ନେଇ ରାଜ୍ୟ ସରକାରଙ୍କର ନୂଆ ଫର୍ମୁଲା ଆପ୍ଲାଏ କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ 7ଟି ମେଡିକାଲ କଲେଜର ପ୍ରଫେସରମାନଙ୍କୁ ନେଇ ମଲ୍ଟି ଡିସିପ୍ଲିନାରୀ ଟେକ୍ନିକାଲ କମିଟି ମଧ୍ୟ ଗଠନ କରାଯାଇଛି।